ଶୁଭ ସନ୍ଧ୍ୟା। ଆଜି ଦେଖିବା କେତେ ଗୁଡ଼ିଏ ମୁଖ୍ୟ ସମାଚାର। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ୁଥିବା ବେଳେ କେଉଁ ବୟସରେ ବ୍ୟକ୍ତି ପାଇଁ କରୋନା ବିପଦ ଆଣିପାରେ, ତାହା ପରିସଂଖ୍ୟାନ ବୁଝାଇ ରାଜ୍ୟ ସରକାରଙ୍କ ମୁଖ୍ୟ ପାତ୍ର ସୁବ୍ରତ ବାଗୀଚା। ଯେଉଁ ବୟସମାନଙ୍କ 60 ବର୍ଷରୁ ଅଧିକ ରହିଛି, କରୋନା ସହ ଲଢ଼ୁଥିବା ଅନ୍ୟ ଦେଶର ଅନୁଭୂତିରୁ ତର୍ଜମା କରାଯାଇଛି ଯେ 40-50 ବୟସରେ 1000 ଜଣ ଆକ୍ରାନ୍ତ ହୁଅନ୍ତି, ସେଥିମଧ୍ୟରୁ 3 ଜଣ ମୃତ୍ୟୁର ଆଶଙ୍କା ରହିଥାଏ। କିନ୍ତୁ ଯଦି 50-60 ବୟସରେ 1000 ଜଣ ଆକ୍ରାନ୍ତ ହୁଅନ୍ତି, ତାହେଲେ 12.5% ମୃତ୍ୟୁର ଆଶଙ୍କା ବଢ଼ିଯାଏ। ସବୁଠାରୁ ବଡ଼ କଥା ହେଲା କି ଯଦି 60 ବୟସରେ 1000 ଜଣ ଆକ୍ରାନ୍ତ ହୁଅନ୍ତି, ତେବେ 40 ଜଣ ମୃତ୍ୟୁର ଆଶଙ୍କା ରହିଥାଏ। ତାପରେ 2ରେ ଆସିଲା, ଚତୁର୍ଥ ପର୍ଯ୍ୟାୟରେ ସଫଳ ହେବ ତ ଓଡ଼ିଶା? ସରକାରଙ୍କୁ ରାସ୍ତା ଦେଖାଇଲା 3 ଜିଲ୍ଲାର ସୀମାନ୍ତବାସୀ, 4ଟି ନିବେଦନ ନେବେ ନୁହେଁ, 100% ସଫଳ ଆଣିବାକୁ ଭଦ୍ରକ, ଯାଜପୁର, ବାଲେଶ୍ୱରଙ୍କୁ ଆହ୍ୱାନ। ରାଜ୍ୟରେ କାୟା ମେଲାଇ ବ୍ୟାପି ଚାଲିଛି କରୋନା। ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବା ସହ କରୋନାକୁ ନେଇ ସରକାରଙ୍କ ଚିନ୍ତା ମଧ୍ୟ ଅନୁରୂପ ଭାବେ ବଢ଼ାଇ ଚାଲିଛି। ତେଣୁ ଏହି ମହାମାରୀକୁ ରୋକିବା ପାଇଁ ହେଲେ ଆମକୁ ସତର୍କ ଏବଂ ସଚେତନ ରହିବାକୁ ପଡ଼ିବ। ସେହିଭଳି ରାଜ୍ୟ ମୁଖ୍ୟତଃ 3ଟି ଜିଲ୍ଲାରେ କରୋନା ଆକ୍ରାନ୍ତ ସହ ବଢ଼ିଛି। ବିଶେଷ କରି ସୀମାନ୍ତ ଜିଲ୍ଲା ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରରେ କରୋନା ଭୟ ବଢ଼ିଛି। ଏଥିପାଇଁ ସବୁ ଜିଲ୍ଲାରେ 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତନାଘନା ଜାରି ରହିଛି, କାରଣ ଭୁବନେଶ୍ୱରରେ ସଟ୍ଡାଉନ୍ ଯୋଗୁଁ ଆକ୍ରାନ୍ତ ସଂଖ୍ୟା ହ୍ରାସ ପାଇଛି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି। ତାପରେ ଆସିଲା, ମେ 3 ଯାଏଁ ରଥ ନିର୍ମାଣ ବନ୍ଦ। ଏଥିରେ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବନି ମହାପ୍ରଭୁଙ୍କ ରଥ ନିର୍ମାଣ କାମ। ଲକଡାଉନ୍ ପାଇଁ ମେ 3 ଯାଏଁ ମନ୍ଦିର ବାହାରେ ହେବନି କୌଣସି କାମ, ସ୍ପଷ୍ଟ କଲେ ଗଜପତି ମହାରାଜ। ମେ 3 ଯାଏଁ ରଥ ନିର୍ମାଣ ବନ୍ଦ। ଆସନ୍ତା ମେ 3 ଯାଏଁ ମନ୍ଦିର ବାହାରେ କୌଣସି କାମ ହୋଇପାରିବ ନାହିଁ। ସର୍ବସାଧାରଣ ସ୍ଥାନରେ ସରକାରଙ୍କ ଲକଡାଉନ୍ ନିୟମ ପାଳନ ହେବ। ତେଣୁ ମହାପ୍ରଭୁଙ୍କ ରଥ ନିର୍ମାଣ କାମ ଲକଡାଉନ୍ ନ ସରିବା ଯାଏଁ, ଅର୍ଥାତ୍ ମେ 3 ଯାଏଁ ହୋଇପାରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି ଗଜପତି ମହାରାଜ। ତାପରେ ଆସିଲା, ଭଦ୍ରକରେ ପୁଣି 4 କରୋନା ଆକ୍ରାନ୍ତ, ସମସ୍ତ ପଜିଟିଭ୍ ପୁରୁଷ ଥିଲାବେଳେ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସ୍ପଷ୍ଟ କଲେ ସରକାର। ରାଜ୍ୟରେ 94, ଭଦ୍ରକରେ 16 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ ନୂଆ କରୋନା ପଜିଟିଭ୍ ଚିହ୍ନଟ। ଏହି କରୋନା ଆକ୍ରାନ୍ତ ଭଦ୍ରକ ଜିଲ୍ଲାର ହୋଇଥିବା ବେଳେ 4 ଜଣ ପୁରୁଷ ରହିଛନ୍ତି। ତେବେ ଏହି ଆକ୍ରାନ୍ତ ବୟସ 40 ବର୍ଷ, 29 ବୟସ, 41 ବୟସ ଓ 24 ବର୍ଷ ହୋଇଥିବା ବେଳେ ସରକାର ସ୍ପଷ୍ଟ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, 4 ଜଣ ମଧ୍ୟରୁ 2 ଜଣ ଘର ତିନିହେଡ଼ ଓ ଅନ୍ୟ ଜଣ ଦୁଇ ଘର ଧାନନଗର ଅଞ୍ଚଳରେ ଜଣାପଡ଼ିଛି। ତେବେ ସମସ୍ତ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ବୋଲି ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗରୁ ଟ୍ୱିଟ୍ କରି କହିଛନ୍ତି। ପରିଚାଳନା କମିଟି ବୈଠକ ପରେ ଗଜପତି ମହାରାଜଙ୍କ ବାର୍ତ୍ତା, ମେ 3 ଯାଏଁ ମନ୍ଦିର ବାହାରେ ହୋଇପାରିବ ନାହିଁ କୌଣସି ରଥଯାତ୍ରା କାମ। କରୋନା ସଙ୍କଟ ଭିତରେ ନିଆଳିର ଷଣ୍ଢ ଆତଙ୍କ, 7ରୁ ଅଧିକ ଲୋକ ଆହତ, ନାକେଦମ ହେଲେ ପ୍ରଶାସନ, ଟ୍ରାଙ୍କୁଲାଇଜ୍ କଲେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏକ୍ସପ୍ରେସ। କଟକ ଜିଲ୍ଲାର ନିଆଳି ଷଣ୍ଢାଉ ଅଞ୍ଚଳରେ ଷଣ୍ଢ ଆତଙ୍କ। ଦୀର୍ଘ 4 ଦିନ ଧରି ଏକ ଷଣ୍ଢ ନିଆଳିବାସୀଙ୍କୁ ନାକେଦମ କଲାଣି। ଏହିପରି ଷଣ୍ଢ ଆକ୍ରମଣରେ 7 ଜଣ ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ଷଣ୍ଢକୁ କାବୁ କରିବା ପାଇଁ ସ୍ଥାନୀୟ ଲୋକଙ୍କ ପ୍ରଶାସନ ପାଖରେ ଅଭିଯୋଗ ଆଣିଥିଲେ। ଅଭିଯୋଗ ପାଇବା ପରେ ନିଆଳି ପ୍ରଶାସନ ପକ୍ଷରୁ ଷଣ୍ଢକୁ କାବୁ କରିବା ପାଇଁ ଉଦ୍ୟମ କରିଛନ୍ତି। ସୂଚନା ମୁତାବକ, ତହସିଲଦାର, ଥାନା ଅଧିକାରୀ, ବନ ବିଭାଗ ଅଧିକାରୀ, ଅଗ୍ନିଶମ ବିଭାଗ ପକ୍ଷରୁ କର୍ମଚାରୀ, ପ୍ରାଣୀ ଚିକିତ୍ସା ଡାକ୍ତର ଟିମ୍ ଗଠନ କରାଯାଇଛି। ଏପରି ନନ୍ଦନକାନନ ପ୍ରାଣୀଙ୍କୁ ଉଦ୍ୟାନ ଟ୍ରାଙ୍କୁଲାଇଜର ଏକ୍ସପ୍ରେସ ରାମଚନ୍ଦ୍ର କାଣ୍ଡେକୁ ଡକାଯାଇବାର ଷଣ୍ଢଟିକୁ କାବୁ କରିବା ପାଇଁ ଉଦ୍ୟମ କରିଥିଲା। ବାଲେଶ୍ୱରରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ଝଡ଼ ତୋଫାନ ପରେ ଭୁଶୁଡ଼ିଲା ମୋବାଇଲ ଟାୱାର। ମାଛ ଧରୁଥିବା ବେଳେ ବଜ୍ରପାତ, ଚାଲିଗଲା 3 ଜୀବନ।